ପୁରୀ ଜିଲ୍ଲା କଣାସ ବ୍ଲକରେ ଦୁଇଟି ନଦୀ ପ୍ରଭାବିତ ହୋଇ ଚିଲିକାରେ ମିଶିଛି, ଯାହାକି କଣାସ ବ୍ଲକ ଲୋକଙ୍କ ପାଇଁ ଏହି ଦୁଇଟି ନଦୀ ଉପରେ ଚାଷ ପାଇଁ ନିର୍ଭର କରନ୍ତି। ଆଜି ଦୋକନ୍ଦା ମେଲଣ ପଡ଼ିଆରେ ହଜାର ହଜାର ଜନସମାଗମ ହୋଇଥିଲା। ପୁରୀ ସାଂସଦ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପିପିଲି ଡେଲାଙ୍ଗ ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରିଥିଲେ। ଡେଲାଙ୍ଗ, କଣାସ, ବ୍ରହ୍ମଗିରି ଜନସାଧାରଣଙ୍କ ଜୀବନରେଖା ହେଉଛି ଦୟା ଏବଂ ଲୁଣା ନଦୀ। ଖରାଦିନେ ଜଳର ଅଭାବ, ଦୂଷିତ ଜଳ ଯୋଗୁଁ ଲକ୍ଷ ଲକ୍ଷ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ କ୍ରମେ ସାଧାରଣ ଲୋକମାନଙ୍କ ପାଇଁ ଆଜି ତାର ଶୁଭ ଦିଆଯିବା ସହିତ ଖନନ କାର୍ଯ୍ୟ କରାଯାଇଥିଲା। ଦୟାନଦୀର 22 କିଲୋମିଟର ଖନନ ପାଇଁ 44 କୋଟି ଟଙ୍କା ଏବଂ ଲୁଣା ନଦୀର 17 କିଲୋମିଟର ଖନନ ପାଇଁ 22 କୋଟି ଟଙ୍କା ମୋହନ ସରକାର ଅର୍ଥ ମଞ୍ଜୁର କରିଛନ୍ତି। କଣାସ ବ୍ଲକ ତହସିଲଦାର ହିମାଂଶୁ ଶେଖର ଗିରି, କଣାସ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, ଡ୍ରେନେଜ ବିଭାଗ ଅଧିକାରୀ ଏବଂ ଜଳସେଚନ ବିଭାଗ ଅଧିକାରୀମାନେ ଉପସ୍ଥିତ ହୋଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପିପିଲି ଏସ୍ଡିପିଓଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଏହି ସଭାରେ ବିଜେପି ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବହୁ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ଇଏ ଗୋଟେ ସ୍ଥାୟୀ ସମସ୍ୟା ଏ ଅଞ୍ଚଳ। ଆପଣମାନେ ଏ ଅଞ୍ଚଳର ସାମ୍ବାଦିକ, ଆପଣମାନେ ଏ ଅଞ୍ଚଳର ସୁଖ ଦୁଃଖ ଏବଂ ସମସ୍ୟା ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି। ଆପଣ ଦେଖିଛନ୍ତି ଭଲ ଭାବେ, ପାଣି ଯେତେବେଳେ ପ୍ରଥମ ଗେଟ୍ରୁ ହୀରାକୁଦରୁ ଯେତେବେଳେ ପାଣି ଛଡ଼ା ହେବ, ସେ ପାଣି ସେତେବେଳେ ଦୋକନ୍ଦା ଭିତରେ, ଗାଁ ଭିତରେ ପାଣି ପଶିବ, ପାଣ୍ଡିଆକେରା ଭିତରେ ପାଣି ଲିକ୍ କରିବ, ପଶିବ। ଇଏ ହେଉଛି ଦୀର୍ଘଦିନର ସମସ୍ୟା। ବେଡ୍ ପୋତି ହେଇ ସାରିଲାଣି। ଆମେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାକୁ ଆଣିଥିଲୁ 2025 ଜାନୁଆରୀରେ ଏବଂ ମୁଖ୍ୟମନ୍ତ୍ରୀ ତତ୍କାଳୀନ ବି କହିଥିଲେ ଯେ ଆକୁ ଗୋଟେ ଲିଖିତ ବ୍ୟବସ୍ଥା କରନ୍ତୁ, ଆ ପାଇଁ ଆମେ ସ୍ୱତନ୍ତ୍ର ବଜେଟ୍ ପ୍ରାବଧାନ କରିବା, ଏବଂ ଯାହାଦ୍ୱାରା କି ଆଜି ତାର ସୁଫଳ ମିଳିଛି। କଣାସରେ ଆପଣଙ୍କର ପାଣ୍ଡିଆଭିରି ଠାରୁ ଯେଉଁ ଅଞ୍ଚଳ ଗୁଡ଼ିଏ ପୋତି ହେଇଯାଇଛି, ତଥା ଆପଣ ଯଦି ଦେଖିବେ, ପ୍ରାୟ ହାରାହାରି ସରକାର 100ରୁ 140 ଫୁଟ ପର୍ଯ୍ୟନ୍ତ ନଦୀ ବେଡ଼କୁ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଦେଇଛନ୍ତି ଏବଂ ଯେଉଁ ଯେଉଁ ଜମି ଗୁଡ଼ିଏ ରହିଛି ଯେଉଁଟାକ ନଷ୍ଟ ହେବାର ସମ୍ଭାବନା ଆଗକୁ ଅଛି, ପାଣି ଆସିଲେ ମାଡ଼ ହେଇକି କାଳେ ଜମି ନଷ୍ଟ ହେବ, ଜମି ପାଇଁ ମଧ୍ୟ ପ୍ରୋଟେକ୍ସନ୍ ୱାଲ୍ ଦେବା ପାଇଁ ମଧ୍ୟ ସରକାର ପ୍ରୋଜେକ୍ଟ ଆଡ଼୍ କରିଛନ୍ତି। ତା ସହିତ ଆପଣଙ୍କର ଜୋରକଡ଼ି ଠାରୁ ଆପଣ ଦୋକନ୍ଦା ପର୍ଯ୍ୟନ୍ତ, ବାଲିପାଟଣା ପର୍ଯ୍ୟନ୍ତ ଏ ନଦୀ ବନ୍ଧଙ୍କର ସମ୍ପ୍ରସାରଣ ପାଇଁ ମଧ୍ୟ ସରକାର ଆଦେହରେ ବ୍ୟବସ୍ଥା ପ୍ରାବଧାନ କରିଛନ୍ତି। ଇଏ ପ୍ରୋଜେକ୍ଟ ଏବେ ଆରମ୍ଭ ହେଇଛି। ଇଏ ପ୍ରାୟ ଆକଳନ ସମୟ ବୋଧେ ଗୋଟେ ବର୍ଷ ସମୟ ରହିଛି। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଏ କାର୍ଯ୍ୟ ସମ୍ପାଦନ।
ସାର୍, ନଦୀ ପାଣି ପିଇକି ବର୍ତ୍ତମାନ ଜଣ୍ଡିସ୍ ବାହାରୁଛି ଗଣେଶ, ତା ବି କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ମେଗା ପ୍ରକଳ୍ପ ଯେଉଁ କଥା ସରକାର ଚିନ୍ତା କରିକି ଦେଇଥିଲେ 2018 ମସିହାରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ମେଗା ପ୍ରକଳ୍ପ କାର୍ଯ୍ୟ ହୋଇପାରିଲା ନାହିଁ। ବହୁତ ଗୁଡ଼ିଏ ପଇସା ତୁଷାରପାତ କରାଗଲା ଏବଂ ଯେତେବେଳେ ଟେଣ୍ଡର ଦିଆଯାଇଥିଲା, ସେତେବେଳେ 5Tର ସରକାର ଥିଲେ। ସେତେବେଳେ ଆଗ ଟେଣ୍ଡର ଫିକ୍ସିଂ କରିକି ଆଲଟମେଣ୍ଟ କରିଦେଇଥିଲେ, ଯେଉଁଥିରେ କି ସେମାନେ ସମ୍ପୂର୍ଣ୍ଣ କାମ କରିପାରିଲେନି। କିନ୍ତୁ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ମାଝୀଜୀଙ୍କର ସରକାର ଆସିଲା ପରେ, ମୋହନ ମାଝୀଜୀଙ୍କର ସରକାର ଆସିଲା ପରେ ଏ କଥାକୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ସମୟରେ ବିଭାଗୀୟ ମନ୍ତ୍ରୀମାନେ ତର୍ଜମା କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଗାଁ ଆ ଭିତରେ ପାଣି ପାଇସାରିଛି। ଆପଣମାନେ ଦେଖିଥିବେ, ମୁଁ ବି ପ୍ରାୟ ସବୁଗୁଡ଼ିଏ ଗାଁ ନିଜେ ବି ବୁଲୁଛି। ଏବେ 2-3 ଦିନ ତଳେ ମୁଁ ଅଞ୍ଜିନା ସାହୁପଡ଼ା ଯାଇଥିଲି, ସେଠି ମଧ୍ୟ ପାଣି ପହଞ୍ଚି। ଗଡ଼ଖାରଦ ଦେଇପୁର ଯାଇଥିଲି, ସେଠି ମଧ୍ୟ ପାଣି ପହଞ୍ଚି। ତେଣୁ ସରକାର ଉଦ୍ୟମ ଭିତରେ ଅଛନ୍ତି ଯେ ଆଗାମୀ 3ରୁ 4 ମାସ ଭିତରେ ସମର ଏଣ୍ଟ୍ରି ପୂର୍ବରୁ ହାରାହାରି କିଭଳି ଭାବେ 80 ଭାଗ ଗାଁକୁ ପାଣି ପହଞ୍ଚିବ, ସରକାର ସଂକଳ୍ପ।
ଏଭଳି ଭାବେ ଅନେକ ବର୍ଷ ଧରି ଯେଉଁ ସମସ୍ୟା ଥିଲା କଣାସ ଆଉ କଣାସର ପାଖ ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ବି ଏତେ ସମସ୍ୟା ଥିଲା, ତାଙ୍କର ଯେଉଁ ବହୁତ ବଡ଼ ସମସ୍ୟା ଥିଲା ପାଣିର, ଜଳ ନିଷ୍କାସନ, ଲୁଣା ଏବଂ ଦୟା ନଦୀ ସେ କେମିତି ରେଷ୍ଟୋର ହେବେ, କେମିତି ତାକୁ ଡିସିଲ୍ଟାଇଜେସନ୍ କରାହେବ, ଯେଉଁ ମାଟି ଜମି ଯାଇଛି ରିଭର ବେଡ଼୍ରେ ତାକୁ କେମିତି କଢ଼ା ହେବ। ଆଜି ଲୁଣା ଓ ଦୟା ପାଇଁ ସେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଆପଣ ଦେଖିପାରୁଥିବେ, ଆଜି ଆମେ ଘୋଷିତ କଲୁ ଲୁଣା ରିଭର ପ୍ରୋଜେକ୍ଟରେ ହାରାହାରି 24 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ଯେଉଁଥିରେ କି 17 କିଲୋମିଟର, 17 କିଲୋମିଟର, 12ଟା ଗାଁ ଯେଉଁଥିରେ ଲାଭାନ୍ୱିତ ହେବେ, ସେଥିରେ ମାଟି କଢ଼ା ହେବ ଲୁଣା ନଦୀରୁ। ଆଉ ଦୟା ରିଭର ପ୍ରୋଜେକ୍ଟ ଯେଉଁଟାକି ହାରାହାରି 44 କରୋଡ଼ ଟଙ୍କାର ପ୍ରୋଜେକ୍ଟ, ଏଥିରେ 22 କିଲୋମିଟର ନଦୀରୁ ପାଣି ତଳୁ ରିଭର କରିବ।
ସାର୍, ଦୟା ନଦୀ ଖୋଳା ହେଉଛି ସ୍ୱାଗତ କଥା, କିନ୍ତୁ ଗଙ୍ଗା ନଳରେ ଯେଉଁ ଦୂଷିତ ପାଣି ପଡ଼ୁଛି, ତା ପାଇଁ ସାର୍ କ'ଣ ପଦକ୍ଷେପ ନିଆଯାଇଛି?
ତା ପାଇଁ ପୁରା ପ୍ରୋଜେକ୍ଟ ତିଆରି ହେଇଛି, ଆପଣ ଜାଣିଛନ୍ତି। ପ୍ରୋଜେକ୍ଟ ତିଆରି ହେଇଛି, ସେଟା ବି କାମ ହେବ। ଅନେକ ବର୍ଷ ହେଲାଣି ଯେଉଁ ପ୍ରୋଜେକ୍ଟ ସବୁ କିଛି ନ ହେଇକି ପଡ଼ିଥିଲା, ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ, ସେ ଆସୁ ଆସୁ ଏସବୁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। STP plant project.
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.